ଧର୍ମାନ୍ତରୀକରଣ_ଷଡ଼ଯନ୍ତ୍ରର_ପର୍ଦ୍ଦାଫାସ୍_ପରେ_ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ଝାରସୁଗୁଡ଼ା ପରେ କଟକ ଓ ଦେବଗଡ଼ରେ କାର୍ଯ୍ୟାନୁଷ୍ଠାନ। ଡ୍ରିମ୍ ସେଣ୍ଟର ହଷ୍ଟେଲ ବନ୍ଦ କରାଇବାକୁ ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। ଏପଟେ ଫୈଜ ରହମାନଙ୍କ ଭୁବନେଶ୍ବର ହେଡ୍ ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ଦାଦାଗିରି। ସତ ଦେଖାଇବାରୁ ଅର୍ଗସ୍ ପ୍ରତିନିଧିଙ୍କ ସହ ଯୁକ୍ତିତର୍କ, ଦେଖାଇଲେ ନାଲି ଆଖି। ଗରିବ, ଅବହେଳିତ, ଦଳିତ, ଆଦିବାସୀଙ୍କୁ ଶିକ୍ଷା, ହଷ୍ଟେଲ ସୁବିଧା ଦେବା ନାଁରେ ସାଂଘାତିକ କେଳେଙ୍କାରୀ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ ସାରା ରାଜ୍ୟରେ ଫୈଜ ରହମାନ ନାମକ ଏ ବ୍ୟକ୍ତି ଚଳାଇଥିବା ଧର୍ମାନ୍ତରୀକରଣର ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ା ଡ୍ରିମ୍ ସେଣ୍ଟର ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବ୍ରହ୍ମପୁର ଡ୍ରିମ୍ ସେଣ୍ଟର ହଷ୍ଟେଲରେ ତଦନ୍ତ କରିଛନ୍ତି ଡିଏସ୍ଡବ୍ଲ୍ୟୁ, ଡିଡବ୍ଲ୍ୟୁ, ଡିସିପିଓ। ଏପଟେ କଟକ ଚୌଦ୍ୱାର ଶଙ୍କରପୁରରେ ଚାଲିଥିବା ଡ୍ରିମ୍ ସେଣ୍ଟର ହଷ୍ଟେଲ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ।
ରିପୋର୍ଟ ଆମକୁ ଯାହା ଆସିଛି, ଆମେ ହାୟର ଅଥରିଟିଙ୍କୁ ଏଇ ଜିନିଷଟା ଯାଇଛି, ଆମେ ରିପୋର୍ଟ ଦେଇଛୁ। ତଦନୁଯାୟୀ ଆଗାମୀ ଯେଉଁଟା ବି ଆକ୍ସନ୍ ନିଆଯିବ। ହଁ, ସେଇ ଖବର ଆମ ପାଖରେ ମଧ୍ୟ ଅଛି। ତାପରେ ଯେଉଁଟା ଆଗକୁ ହେବ ଆମେ ଦେଖିବା।
ରେଜିଷ୍ଟ୍ରେସନ ବୈଧ କାଗଜପତ୍ର ତାଙ୍କ ପାଖରେ ନାହିଁ ପିଲା ରଖିବା ପାଇଁ। ସେମାନେ ତ ଡିଫରେଣ୍ଟ ନେମ୍ରେ ଚଲାଉଛନ୍ତି। ହଷ୍ଟେଲ ପାଇଁ ସେମାନେ ପ୍ରଯୁଜ୍ୟ ନୁହନ୍ତି ନା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ପାଇଁ ସେମାନେ ମଧ୍ୟ ଉପଯୁକ୍ତ ନୁହନ୍ତି। ମୁଁ ମଧ୍ୟ ଡିସ୍କସନ୍ କରିବି ଆମ ଯେଉଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ଏବଂ ତୁରନ୍ତ ତା ଉପରେ ଯାହା ଆଇନଗତ ଭାବେ ଥିବ ତାହା କାର୍ଯ୍ୟପନ୍ଥା ନିଆଯିବ।
ଦେବଗଡ଼ ନୂଆଭୂଇଁରେ ବିନା କାଗଜପତ୍ରରେ ଚାଲିଥିବା ଏ ଡ୍ରିମ୍ ସେଣ୍ଟର ହଷ୍ଟେଲ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କହିଛନ୍ତି, ରିପୋର୍ଟ ପରେ ହେବ ଆକ୍ସନ।
ତାର ଏନ୍ଓସି ପାଇଁ ଏ ବର୍ଷ ଫାଇଲ୍ ଆସିଥିଲା, ମୁଁ ତାକୁ ରିଫ୍ୟୁଜ୍ କରିଦେଇଛି। ତାକୁ ଏନ୍ଓସି ରିନ୍ୟୁଆଲ୍ କରାହେଇନି, କିନ୍ତୁ ସେ ବିନା ଏନ୍ଓସିରେ ଚଲାଉଛି ବୋଲି ଏ ନଜରକୁ ଆପଣ ଆଜି ଆମକୁ ଆଣିଲେ। ୟା ବିଷୟରେ ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଏନ୍ଓସି ନ ନେଇକି ଚଲେଇବାରେ, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫୈଜ ରହମାନଙ୍କ ସଂସ୍ଥା ବାବଦରେ ଅଭିଯୋଗ ପରେ ତଦନ୍ତ ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଏସ୍ପିମାନଙ୍କ ତଦନ୍ତ ରିପୋର୍ଟ ଆଧାରରେ କେତେକ ଜିଲ୍ଲାରେ ସେଣ୍ଟର ବନ୍ଦ ବି କରାଯାଇଛି। ତା ଭିତରୁ ଗୋଟିଏ ହେଉଛି ମୟୂରଭଞ୍ଜ ଉଦଳା ଚୁଳିଆପୋଷିରେ ଚାଲିଥିବା ଏ ହଷ୍ଟେଲ। 2024 ନଭେମ୍ବରରେ ଏ ସେଣ୍ଟରରେ ତାଲା ପକାଇବା ସହ ସୋ ମୁଦ ଲଗାଯାଇ ସିଲ୍ କରାଯାଇଛି। ବଲାଙ୍ଗୀର ଲୋଇସିଙ୍ଗା ବାଞ୍ଜିପାଲିରେ ଥିବା ଏ ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବା ପାଇଁ ଲେଖାଯାଇଥିଲା ଚିଠି, କିନ୍ତୁ ବିଡ଼ମ୍ବନା, ଏଯାଏଁ ଚାଲୁଛି ହଷ୍ଟେଲ।
ହଁ, ଆମର ଅଭିଯୋଗ ମୂଳେ ଆମେ ତଦନ୍ତ କରିଥିଲୁ। ଆମର ବ୍ଲକ ଏଜୁକେସନ୍ ଅଫିସର ଗୋଟେ ପ୍ରିଲିମିନାରୀ ତଦନ୍ତ କରିକି ରିପୋର୍ଟ ଦେଇଥିଲେ। ତାପରେ ଆମେ ଡିସିସନ୍ ନେଇଥିଲୁ ଜିଲ୍ଲାପାଳଙ୍କ ସହମତି କ୍ରମେ ତାକୁ 30/11/2024ରେ ଆମେ ତାକୁ ସିଲ୍ କରିଦେଇଥିଲୁ। ବିଇଓ, କନସର୍ନ ତହସିଲଦାର ଆଉ ଏସ୍ଡିପିଓ, ପୋଲିସ ଫୋର୍ସକୁ ନେଇକି ଆମେ ତାକୁ ସିଲ୍ କରିଦିଆହେଇଥିଲା।
ବେଙ୍ଗଲରେ ପଞ୍ଜୀକୃତ ସଂସ୍ଥା ସାଲଗଡ଼ିଆ Happy and Holy Home Society ଓଡ଼ିଶାର 22ଟି ଜିଲ୍ଲାରେ ଖୋଲିଛି ଏମିତି ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି। ଆଉ ଏସବୁକୁ କଣ୍ଟ୍ରୋଲ କରାଯାଉଛି ଭୁବନେଶ୍ୱର ନିକଟ ଫୁଲନଖରାରେ ଥିବା ଏ ହେଡ୍ ଅଫିସରୁ, ଯେଉଁଠି ଆଜି ପହଞ୍ଚିଥିଲା ଅର୍ଗସ୍ ଟିମ୍। ସଂସ୍ଥାର କାମ ନେଇ ପ୍ରଶ୍ନ କରିବାରୁ ଅର୍ଗସ୍ ପ୍ରତିନିଧିଙ୍କ ସହ ଯୁକ୍ତିତର୍କ କଲେ ଏଠାକାର କର୍ମଚାରୀ। ନାଲି ଆଖି ଦେଖାଇବାକୁ ବି ପଛାଇଲେ ନାହିଁ।
ଆପଣ ତ ଜାଣିଛନ୍ତି ଅଲରେଡ଼ି କ'ଣ ଚାଲିଛି, ଅଲରେଡ଼ି ମିଡ଼ିଆରେ ବଜାଉଛନ୍ତି। ଏଠି କ'ଣ ଚାଲିଛି ମିଡ଼ିଆରେ ଅଲରେଡ଼ି ଆପଣ ବଜାଉଛନ୍ତି। ମୁଁ ଅଥରାଇଜ୍ ନୁହଁ କଥା ହେବା ପାଇଁ। ଆପଣଙ୍କୁ ଯାହା କଥା ହେବାର ଅଛି ସେକ୍ରେଟାରୀ ସହିତ କଥା ହୁଅନ୍ତୁ, ପ୍ରେସିଡେଣ୍ଟ ସହିତ କଥା ହୁଅନ୍ତୁ।
ଯଦି ସେମାନେ ଖ୍ରୀଷ୍ଟିଆନ, ସେମାନଙ୍କର ଇଚ୍ଛା, ସେମାନେ ଡୁବ ନେବେ ଗୋଟେ ପାଷ୍ଟରଙ୍କ ଠାରେ, ତାଙ୍କ ଇଚ୍ଛା, ତାଙ୍କର ଇଚ୍ଛା।
କାନୁନ ଅଛି, ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ପଡ଼ିବ। ସରକାରୀ କାଗଜପତ୍ରରେ ଆପଣଙ୍କୁ ନିଜେ ଇଚ୍ଛା ପ୍ରକାଶ କରୁଛନ୍ତି ବୋଲି ଜଣେଇବାକୁ ପଡ଼ିବ।
ହଁ, କୁହନ୍ତୁ କିଏ ଲେଖିକି ଦେଇଛନ୍ତି?
ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ କାନାଡା, ଆମେରିକା ଭଳି ଦେଶରୁ କୋଟି କୋଟି ଟଙ୍କାର ବିଦେଶୀ ଫଣ୍ଡ ଆଣି ଫୈଜ ରେହମାନ ବିଛାଇଛି ଧର୍ମାନ୍ତରୀକରଣ ଜାଲ। ଏବେ ଏହାର ଗୁମର ଖୋଲି ସାରିଥିବା ବେଳେ ଫୈଜ ରେହମାନ ଉପରେ କେବେ ହେବ ଆକ୍ସନ ତାକୁ ଅପେକ୍ଷା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।